ଜୀବନ ଜୀବିକାକୁ ନେଇ ରାସ୍ତା କଡ଼ରେ ବୁଲା ବିକାଳି ଭାବେ ଠେଲାଗାଡ଼ି ଧରି ବ୍ୟବସାୟ କରୁଥିବା ଲୋକଙ୍କ ପାଇଁ ଏବେ ଆସିଛି ଖୁସି ଖବର। ସରକାରଙ୍କ ପିଏମ୍ ସ୍ୱନିଧି ଯୋଜନା ମାଧ୍ୟମରେ ସହର ମଧ୍ୟରେ ଥିବା ବୁଲା ବିକାଳି ତଥା ଠେଲା ଗାଡ଼ିରେ ବ୍ୟବସାୟ କରୁଥିବା ସମସ୍ତ ବ୍ୟବସାୟୀମାନଙ୍କୁ ଋଣ ପ୍ରଦାନ କରାଯିବ, ଯାହାକୁ ନେଇ ପଲସରା ଏନ୍ଏସି ପକ୍ଷରୁ ସମସ୍ତ ବୁଲାବିକାଳିଙ୍କ ପଞ୍ଜୀକରଣ କରିବାର ପ୍ରସ୍ତୁତି ସହ ଋଣ ପ୍ରଦାନ କରିବା ପାଇଁ ଦରଖାସ୍ତ ଆହ୍ୱାନ କରାଯାଇଛି, ଯାହା ସେମାନଙ୍କ ଆର୍ଥିକ ବିକାଶରେ ସମ୍ପୂର୍ଣ୍ଣ ସହାୟକ ହେବା ସହ ପ୍ରତ୍ୟେକଟି ବୁଲାବିକାଳି ନିଜ ନିଜକୁ ସ୍ୱାବଲମ୍ବୀ ଭାବେ ଗଢ଼ି ତୋଳିପାରିବେ। ଏପରିକି ସରକାରଙ୍କ ଆଠଟି କଲ୍ୟାଣକାରୀ ଯୋଜନାରେ ଲାଭବାନ ହେବା ସହିତ ଯେକୌଣସି ମୃତ୍ୟୁଜନିତ ଘଟଣାରେ ବୁଲାବିକାଳି ପରିବାରଙ୍କୁ 2 ଲକ୍ଷ ଟଙ୍କାର ବୀମା ରାଶି ପ୍ରଦାନ କରାଯିବାକୁ ନେଇ ସମସ୍ତ ସୂଚନା ପ୍ରଦାନ କରିଛନ୍ତି ପଲସରା ଏନ୍ଏସିର କାର୍ଯ୍ୟରତ ଗୋଷ୍ଠୀ ସଂଗଠିକା ଅନିତା ଅଂଶୁମାଳି ସାହୁ।
ଏବେ ରାଜ୍ୟ ଆଉ କେନ୍ଦ୍ର ସରକାରଙ୍କ ମିଳିତ ଅଭିଯାନରେ ଆମର ପିଏମ୍ ସ୍ୱନିଧି ସେ ସମୃଦ୍ଧି ପ୍ରୋଗ୍ରାମ ଚାଲିଛି। ସେ ଆମର ମେନ୍ ପ୍ରାୟୋରିଟି ହେଉଛନ୍ତି ଆମର ଯେଉଁ ବୁଲା ବିକାଳି, ଆମ ଯେଉଁ ରାସ୍ତା କଡ଼ରେ ବସୁଛନ୍ତି, ନହେଲେ ଠେଲା ଗାଡ଼ିରେ ଧରି ବିକୁଛନ୍ତି। ସେଥିପାଇଁକା ଗଭର୍ଣ୍ଣମେଣ୍ଟ ତାଙ୍କୁ ଫେସିଲିଟି କରିଛି। ତାଙ୍କୁ ତିନିଟା ଲୋନ୍ ଆକାରରେ 10,000, 20,000, 50,000। 10 ସୁଝିବେ, ପୁଣି ତାପରେ 20 ଦିଆହେବ, ତାପରେ 50 ଦିଆହେବ। ଏମିତି ତାଙ୍କ ପାଇଁକା ଲୋନ୍ ସୁବିଧା କରିଛି। ତାପରେ ଏଇ ଲୋନ୍ ମାଧ୍ୟମରେ ତାଙ୍କୁ ଆଠ ଗୋଟି ବୀମା ବି କରେଇଛି। ଜୀବନ ଜ୍ୟୋତି ସୁରକ୍ଷା ବୀମା ଆଉ ପିଏମ୍ ଧନ ଧନ ଯୋଜନା, ଏଇ ଟାଇପ୍ର ସବୁ ବୀମା ଗୁଡ଼ା ସେ କରିଛନ୍ତି ଆଠଟା। ଆଉ ତାଙ୍କୁ ଏସବୁ ବୀମା କଲା ପରେ ତାଙ୍କର ପରିବାରକୁ ବି ଫେସିଲିଟି ମିଳିବ। ଧରକର କ'ଣ ଯଦି ଅସୁବିଧା ହେଲା, ସେ ଲୋନ୍ ସୁଝିବା ଟାଇମ୍ରେ ତାଙ୍କର ଯଦି କିଛି କ୍ଷତି ହେଉଛି, ତ ତାଙ୍କ ପରିବାରକୁ 2 ଲକ୍ଷ ହିସାବରେ ବେନିଫିଟ୍ ମିଳିବ। ତାପରେ ସେମାନଙ୍କର ସବସିଡ଼ି ବି ଅଛି ଏଇଥିରେ। ସେମାନେ 10,000 ଲୋନ୍ ନେଲା ପରେ ସେମାନେ ଯଦି କ୍ୟୁଆର୍ କୋଡ଼୍, ଆମର ଆଜିକାଲି ସମସ୍ତେ ଫୋନ୍ପେ, ମୋବାଇଲ ପେରେ ସବୁ ଟ୍ରାଞ୍ଜାକ୍ସନ୍ କରୁଛନ୍ତି ନେଟ୍ ବ୍ୟାଙ୍କିଙ୍ଗ ଉପରେ, ତ ସେମାନେ ଯଦି ସେଇ ଜିନିଷଟା ତାଙ୍କ ଠେଲାରେ ଲଗେଇକି ଫୋନ୍ ମାଧ୍ୟମରେ ପଇସା ରିସିଭ୍ କଲେ, ତ ତାଙ୍କୁ ସବସିଡ଼ି ବି ଆସିବ। ଗଭର୍ଣ୍ଣମେଣ୍ଟ ତାକୁ 7% ମାନେ ସବସିଡ଼ି ଆକାରରେ ତାଙ୍କୁ ଦେଇଦେବ ବୋଲି ବି ସ୍ଥିର କରିଛି। ତ ଆମେ ସମସ୍ତ ଆମର ପୋଲସରା ଯେଉଁ ଗାଁ ଅଞ୍ଚଳରୁ ଆସି ବିକୁଛନ୍ତି, ଆମ ପୋଲସରା ବାସିନ୍ଦା ଯେଉଁ ଷ୍ଟ୍ରିଟ୍ ଭେଣ୍ଡର ଆକାରରେ ଅଛନ୍ତି, ତ ସେମାନଙ୍କୁ ରିକ୍ୱେଷ୍ଟ ରହୁଛି ଯେ ସେମାନେ ଏସବୁ ଜିନିଷ ଆବେଦନ କରନ୍ତୁ ଆଉ ସରକାରଙ୍କର ଇଏ ଯେଉଁ ଆମର କାର୍ଯ୍ୟକ୍ରମ ଚାଲିଛି, ତା ଦେହରେ ଅଂଶଗ୍ରହଣ କରନ୍ତୁ, ଅଂଶଗ୍ରହଣ କରିକି ଫାଇଦା ଉଠାନ୍ତୁ।
ପଲସରାରୁ ମନୋଜ କୁମାର ଘଡ଼ାଇଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।